ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆସନ୍ତୁ ଆଜି ନୂଆ ରେସିପି ନେଇ ଆସିବା। ଆମେ ଆଜି କଦଳୀ ଆଉ କଞ୍ଚା କଦଳୀ ଆଉ ଆଳୁରେ ତରକାରୀ କରିବା, ଯାହାକୁ କୁହାଯାଏ କୋଫ୍ତା ତରକାରୀ। ତାକୁ କରିବାକୁ ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଆଉ ଏଇଟା ନୂଆ ପ୍ରକାର ତରକାରୀ ଗୋଟେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ମୁଁ ଏଠାରେ ଦୁଇଟି ଆଳୁକୁ ଭଲ ଭାବରେ କାଟି ନେଇଛି ଧୋଇକି, ଆଉ ଗୋଟିଏ କଞ୍ଚା କଦଳୀକୁ କାଟି ନେଇଛି, ଚୋପା ଛଡ଼େଇ ନେଇଛି। ଏବେ ଆମେ ପ୍ରେସର କୁକରରେ ଆଳୁ ଆଉ କଞ୍ଚା କଦଳୀକୁ ଦେଇ ସିଝେଇ ନେବା। ମୁଁ ପ୍ରେସର କୁକରରେ ଆଳୁ ଆଉ କଞ୍ଚା କଦଳୀକୁ ଦେଇ ଦେଇଛି। ଏବେ କିଛି ପାଣି ଦେଇ ଦେଉଛି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ଦେଖନ୍ତୁ, ମୁଁ ସିଝେଇ ନେଇଛି, ଦୁଇଟି ସିଟି ଦେଇ ଦେଇଛି ଆଉ ତାକୁ ମେସରରେ ମେସ୍ କରି ନେଉଛି ଭଲ ଭାବରେ। ଦେଖନ୍ତୁ, ମୋର ମ୍ୟାସ୍ ହେଇଯାଇଛି। ମୁଁ ଏଠାରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି, 1.5 ଚାମଚ ମୁଁ ଏଠାରେ ଲୁଣ ଦେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଆଉ ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ଦେଉଛି ଏଠାରେ। ଆଉ ଆପଣ ଚାହିଁଲେ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ଦେଇପାରିବେ। ଆଉ ଆମର ଆଳୁ ଆଉ କଦଳୀ ଯଦି ଗୋଟାଳିଆ ଥାଏ, ତାକୁ ଭଲ ଭାବରେ ଚକୁଟି ନେବା ହାତରେ। କର୍ଣ୍ଣଫ୍ଲାୱାର ଦେଲେ ଆମର କ୍ରିସ୍ପି ହେଇଥାଏ ବରାଟି। ମୁଁ ଏଠାରେ କିନ୍ତୁ କର୍ଣ୍ଣଫ୍ଲାୱାର ଦେଇନାହିଁ, ଏହିପରି ହିଁ କରୁଛି। ମୁଁ ଏଠାରେ ଗୋଲ ଆକାରର ସେପ୍ ଦେଇଦେଉଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦେଇପାରିବେ, ଆପଣ ଛୋଟ ବି ଦେଇପାରିବେ, ବଡ଼ ବି ଦେଇପାରିବେ। ମୁଁ ଏଠାରେ ମିଡ଼ିୟମ୍ ସାଇଜ୍ର ଦେଉଛି। ମୁଁ ଏତେ ବଡ଼ କରୁନାହିଁ କି ଏତେ ଛୋଟ ବି କରୁନାହିଁ। ଆଉ ମୁଁ ବରା ପରିକା ଗୋଲ ଆକାରର ଦେଉଛି। ମୁଁ ଦୁଇ ପ୍ରକାରର ସେପ୍ ଦେବି ଏଠାରେ। ଦେଖନ୍ତୁ, ମୋର ଚାରୋଟି ବରା ସାଇଜ୍ର ମୁଁ ସେପ୍ ଦେଇଦେଇଛି। ଏବେ ମୁଁ ଅଣ୍ଡା ପରିକା ଚାରୋଟି ଦେଉଛି। ଦେଖନ୍ତୁ, ମୋର ଏବେ ହେଇଯାଇଛି ସବୁ। ମୁଁ ଏବେ ତେଲ ଗରମ କରି ତାକୁ ଛାଡ଼ି ଦେଇଛି ଆଉ ମୋର ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜି ନେବା। ଆମର 4ରୁ 5 ମିନିଟ୍ ଏଠାରେ ଭାଜିବା ପାଇଁ ସମୟ ଲାଗୁଛି। ଆମେ ଲାଲ କରି ଭାଜି ନେବା ତାକୁ। ଦେଖନ୍ତୁ, ମୋର ଗୋଟେ ଥର ହେଇଯାଇଛି, ମୁଁ ସେକେଣ୍ଡ ଥର ଦେଇଦେଇଛି। ଏଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜି ନେବା। ମୋର ଭଜା ସବୁ ହେଇଯାଇଛି। ଦେଖନ୍ତୁ, ମୋର ଭଜା ସବୁ ହେଇଯାଇଛି। ଆଉ ଏଇ ତେଲଟିକୁ ଆମେ କାଢ଼ି ନେବା। ମୁଁ ଏଠାରେ ସୋରିଷ ତେଲ 2 ଚାମଚ ଦେଉଛି। ମୋର ତେଲ ଗରମ ହେଇଗଲାଣି। ମୁଁ 1 ଚାମଚ ଜିରା ଦେଇଦେଉଛି ଆଉ କାଟିକି ଚପ୍ କରି ରଖିଥିବା ପିଆଜଟିକୁ ଦେଇଦେଉଛି ଆଉ ଭଲ ଭାବରେ ଭାଜି ନେଉଛି ତାକୁ। ଆମେ ସବୁବେଳ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀଟି କରିବା। ଆଉ କଞ୍ଚା ଲଙ୍କା ଗୋଟେକୁ 2 ଫାଳ କରି ମୁଁ ଦେଇଦେଇଛି। ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଉଛି, 1 ଚାମଚ ଲଙ୍କା ଗୁଣ୍ଡ ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ 2 ଚାମଚ ଅଦା ଆଉ ରସୁଣ ପେଷ୍ଟ ଦେଇଦେଉଛି ଆଉ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ସେଠାରେ ଗୋଟେ ଚପ୍ ବଡ଼ ଟମାଟୋକୁ ଚପ୍ କରି ରଖିଥିଲି, ତାକୁ ଦେଇ ଭଲ ଭାବରେ ମିଶାଇ ନେଉଛି। ଟିକେ ଭାଜି ନେଲା ପରେ ଆମେ ସେଥିରେ ଧନିଆ ଗୁଣ୍ଡ 1 ଚାମଚ ଦେଉଛି, ଜିରା ଗୁଣ୍ଡ 1 ଚାମଚ ଦେଉଛି ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଏଠାରେ ସେଇ 1.5 ଚାମଚ ଲୁଣ ଦେଉଛି ଆଉ ଭଲ ଭାବରେ ତାକୁ ଟିକେ ଭାଜି ନେବା। ଏବେ ଆମର ମସଲା ଭଲ ଭାବରେ ଭାଜି ହେବା ଦରକାର, ନହେଲେ କଞ୍ଚାଳିଆ ଲାଗିବ। ଦେଖନ୍ତୁ, ଆମର ମସଲା ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ଗରମ ମସଲା ଗୁଣ୍ଡ 1 ଚାମଚ ଦେଉଛି ଆଉ କିଛି କସ୍ତୁରୀ ମେଥିକୁ କ୍ରସ୍ କରି ଦେଇଦେଉଛି ଆମର କସ୍ତୁରୀ ମେଥି ମିଶାଇଲେ ଭଲ ଫ୍ଲେଭର୍ ଆସିଥାଏ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ଆଉ ମୁଁ ଏଠାରେ ଟମାଟୋ ପାଣି କିଛି ରଖିଥିଲି, ତାକୁ ଦେଇଦେଉଛି। ଆଉ କିଛି ପାଣି ଦେଇଦେଉଛି। ଆଉ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମେ କିଛି ସମୟ ଅପେକ୍ଷା କରିବା, ପାଣିଟି ଆମର ଫୁଟିବା ଦରକାର ଭଲ ଭାବରେ। ଦେଖନ୍ତୁ, ମୋର ପାଣିଟି ଫୁଟି ଯାଇଛି। ଏବେ ସେଥିରେ ଆମେ କୋଫ୍ତା ଭଜା ଗୁଡ଼ିକ ଛାଡ଼ିଦେବା। ଭଲ ଭାବରେ ଛାଡ଼ିଦେବା ତାକୁ ଆଉ ଝୋଳରେ ଆମେ ବୁଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଏବେ ଆମର ରେଡ଼ି ହେଇଯାଇଛି କୋଫ୍ତା ତରକାରୀ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ରିଲେଟିଭ୍ସ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଏହିପରି ନୂଆ ନୂଆ ଭିଡ଼ିଓର ରେସିପି ଗୁଡ଼ିକ ଆପଣମାନେ ପ୍ରଥମେ ପାଇବେ। ଦେଖନ୍ତୁ, ମୋର କୋଫ୍ତାଟି କେତେ ସଫ୍ଟ ହେଇଛି। ତାକୁ ମୁଁ ଚାମଚରେ ପିସ୍ କରି ଦେଖାଉଛି। ଦେଖନ୍ତୁ, ରହୁଛି, ନମସ୍କାର।